ଯିଏ କିଣିକି ନେଲା ସେ ତ ଫେରେଇବା କଥା ନୁହେଁ, କିନ୍ତୁ ଯିଏ ବିକ୍ରି କଲା ଯଦି ତା'ର ସମ୍ପତ୍ତିଗତ ଅଧିକାର ଠିକ୍ସେ ନଥିବ ଆଉ ସମ୍ପତ୍ତି ବିକ୍ରି କରିଥିବ, ସେ ଜାଗାରେ ତା'ର ପିଲାମାନେ କେସ୍ କରିକି ସମ୍ପତ୍ତି ଫେରେଇ ଆଣିବେ, କିମ୍ବା ତା'ର ବାପାକୁ କେହି ଚଞ୍ଚକତା କରିକି ଠକିକି ଯଦି ଜମି ନେଇଥିବ, ସେ ଜାଗାରେ ପିଲାମାନେ ମଧ୍ୟ କେସ୍ କରିକି ଫେରେଇ ଆଣିପାରିବେ। ଯଦି ପୈତୃକ ସମ୍ପତ୍ତିକୁ ଭାଗବାଣ୍ଟା ପୂର୍ବରୁ ଯଦି ବିକ୍ରି କରୁଥିବ, ତାହେଲେ ସେ ଜାଗାରେ ମଧ୍ୟ Transfer of Property Act section 44ର ପରିଭୁ ଭିତରେ ଥିଲେ ସେ ଜାଗାରେ ମଧ୍ୟ ଫେରସ୍ତ ହୋଇପାରିବ।
ବର୍ତ୍ତମାନ ଦେଖିବାକୁ ମିଳୁଛି ଦିନକୁ ଦିନ ଜମି ବିବାଦ। ତେବେ ଜମି ବିବାଦକୁ ନେଇକି କ'ଣ ରହିଛି ଆ ପଛର କାରଣ, ଏବଂ ଯଦି ଜଣେ ଜମି କିଣୁଛନ୍ତି, ଯଦି ଜଣେ ବିକୁଛନ୍ତି, ତେବେ ବିକିବା ଉଚିତ କି ନାହିଁ, ପୈତୃକ ସମ୍ପତ୍ତିକୁ ବିକିବା ଉଚିତ କି ନାହିଁ, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ବିକ୍ରମ କିଶୋର ବଳ, ତାଙ୍କ ସହିତ ଆଲୋଚନା କରିବା ବିଷୟରେ। ବିକ୍ରମ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଆମ ନ୍ୟୁଜ୍ 18 ଲୋକାଲକୁ।
ଆଜ୍ଞା, ଧନ୍ୟବାଦ।
ବର୍ତ୍ତମାନ ଦେଖିବାକୁ ମିଳୁଛି ଜମି ବିବାଦ, କିଣା ବିକାରେ ଯିଏ ବିକୁଛି ସେ ବି ବିବାଦରେ ଫସୁଛି, ଯିଏ କିଣୁଛି ସେ ବି ବିବାଦରେ ଫସୁଛି। ସେ ନେଇକି ଆପଣଙ୍କ ମତ କ'ଣ ରହିଛି ବର୍ତ୍ତମାନ?
ଯିଏ କିଣୁଛି ସର୍ବପ୍ରଥମେ ସେ ଜମିର ସବୁକିଛି ବୁଝିବା ଦରକାର, ଜମିର ଇସି ବାହାର କରିବା ଦରକାର, ତାଙ୍କର ବଂଶ ପରମ୍ପରା ବା ବଂଶାବଳୀ ଉପରେ ସମ୍ୟକ ଧାରଣା ବି ରହିବା ଦରକାର। ଯିଏ ବିକୁଛି ତାର କେତେ ଦୂର ସେ ଜମି ଉପରେ ଅଧିକାର ଅଛି ଜାଣିବା ଦରକାର, ଆଉ ଯିଏ ଅଂଶୀଦାର ଅଛନ୍ତି ସେମାନଙ୍କର ଅଧିକାର କ'ଣ ଅଛି ବୁଝିବା ଦରକାର, ତା ପରିବାରରେ କେତେ ଲୋକ ଅଛନ୍ତି ସେମାନଙ୍କର ଅଂଶୀଦାର ଅଛି କି ନାହିଁ, ଏଇଟା ପୈତୃକ ସମ୍ପତ୍ତି ବା କିମ୍ବା ନିଜସ୍ୱ କିଣା ସମ୍ପତ୍ତି ଏ ବାବଦରେ ମଧ୍ୟ ବୁଝିବା ଦରକାର ଅଛି। ସବୁ ବୁଝି ସାରିଲା ପରେ ଜମି କିଣିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଚାଲିଛି, ଯିଏ ବିକ୍ରି କରିବା ପାଇଁ ଚାହିଁଲା ସିଏ ତ ବାଇଆ ହେଲା, ସିଏ ବିକ୍ରେତା, ସିଏ କିଛି ବୁଝିବନି।
ଜଣେ ଧରକର ଆବଶ୍ୟକତା ପଡ଼ୁଛି ଘରର, ଅଜଣା ବ୍ୟକ୍ତିଟିଏ ଜଣେ ଲୋକଙ୍କ ପାଖକୁ ଜମି କିଣିବାକୁ ଯାଇଛି, କିନ୍ତୁ ଜାଣିନି ସେ ଜମିଟିରେ ଅନେକ ବିବାଦ ରହିଛି। ଯେ ପରେ ଯେତେବେଳେ ସେ କିଣୁଛି, ମିଛ ସତ କହି ତାକୁ ବିକି ଦେଉଛି, ପରେ ସେ ଯେଉଁ ହଇରାଣ ହେଉଛି, ତାକୁ ନେଇକି ସେ ସତର୍କ କେମିତି ରହିବେ? ଲୋକମାନେ ଅନେକ ଏ ଜମିକୁ କିଣିଲା ପରେ ବିପଦରେ ପଡ଼ୁଛନ୍ତି, ହଇରାଣ ହେଉଛନ୍ତି, କିନ୍ତୁ କିଣିବା ପୂର୍ବରୁ କ'ଣ ଜାଣିବା ଦରକାର?
ସର୍ବପ୍ରଥମେ କ୍ରେତା ଜମିର ଇସି ବାହାର କରିବ। ଇସି ବାହାର କରିବା ସହିତ ଏ ଜମି ସମ୍ପର୍କିତ କେତେ ଲୋକ ୟାଙ୍କର ମାଲିକାନା ଅଛନ୍ତି, ବା ଯଦି ମାଲିକାନା କେହି କାହାର ଦେହାନ୍ତ ହେଇଥାଏ ତାଙ୍କର କିଏ ପିଲାମାନେ ଅଛନ୍ତି, କିମ୍ବା ମାଲିକାନା ଅଛନ୍ତି ଏ ସମ୍ପତ୍ତି ତାଙ୍କର ପୈତୃକ ସମ୍ପତ୍ତି, ଏଥିରେ କାହାର ଅଂଶୀଦାର ଅଛି, ତାଙ୍କ ପିଲାମାନଙ୍କର ଅଂଶ ଅଛି କି ନାହିଁ, କର୍ତ୍ତା ଏଠି ଠିକ୍ ଅଛନ୍ତି କି ନାହିଁ, ସିଏ ନିଜେ ନିଜସ୍ୱ ହୋସ୍ ଆବାସରେ ତାଙ୍କର ଜମି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ପରିବାରର ଆବଶ୍ୟକତା ଅଛି, ଏସବୁ କଥା ବହୁତ ଜିନିଷ କ୍ରେତା ହିଁ ବୁଝିବ। ଯିଏ କିଣିକି ନେଲା ସେ ତ ଫେରେଇବା କଥା ନୁହେଁ, କିନ୍ତୁ ଯିଏ ବିକ୍ରି କଲା ଯଦି ତା'ର ସମ୍ପତ୍ତିଗତ ଅଧିକାର ଠିକ୍ସେ ନଥିବ ଆଉ ସମ୍ପତ୍ତି ବିକ୍ରି କରିଥିବ, ସେ ଜାଗାରେ ତା'ର ପିଲାମାନେ କେସ୍ କରିକି ସମ୍ପତ୍ତି ଫେରେଇ ଆଣିବେ, କିମ୍ବା ତା'ର ବାପାକୁ କେହି ଚଞ୍ଚକତା କରିକି ଠକିକି ଯଦି ଜମି ନେଇଥିବ, ସେ ଜାଗାରେ ପିଲାମାନେ ମଧ୍ୟ କେସ୍ କରିକି ଫେରେଇ ଆଣିପାରିବେ। ଯଦି ପୈତୃକ ସମ୍ପତ୍ତିକୁ ଭାଗବାଣ୍ଟା ପୂର୍ବରୁ ଯଦି ବିକ୍ରି କରୁଥିବ, ତାହେଲେ ସେ ଜାଗାରେ ମଧ୍ୟ Transfer of Property Act section 44ର ପରିଭୁ ଭିତରେ ଥିଲେ ସେ ଜାଗାରେ ମଧ୍ୟ ଫେରସ୍ତ ହୋଇପାରିବ। ଆଉ ଯଦି ସଠିକ୍ ବିକ୍ରି ହେଇଥିବ ଆଉ ଦେଣ ନେଣ ଠିକ୍ ହେଇଥିବ, କୌଣସି ଆବଶ୍ୟକତା ଯେଉଁ ଯାହା ଉପାଦାନ ଅଛି ତା ବାହାରେ ନଥିବ, ତାହେଲେ ସେ ଜାଗାରେ ଫେରସ୍ତ କରିବା ବହୁତ କଷ୍ଟକର ବ୍ୟାପାର।
ସେଇ ଜମିରେ ଅନେକ ଲୋକଙ୍କର ନାଁ ପଡ଼ିଥିବ, ଭାଇ, ବାପା, ତାଙ୍କ ଭଉଣୀଙ୍କର, ବିଭିନ୍ନ ଲୋକଙ୍କର ନାଁ ପଡ଼ିଥାଏ। ଗୋଟେ ଜମିରେ 6 ଜଣ ତାର ମାଲିକାନା। ତ ତା ଦେହରେ ମାଲିକାନା ଜାହିର ସେମାନେ ମ୍ୟୁଟେସନ୍ କଲା ପରେ କେମିତି ଜଣେ ଜଣେ ଚାହିଁବ ତା ଭିତରୁ ମାଲିକାନା ଜାହିର କରିବା ପାଇଁ, ତାର ପ୍ରୋସିଜିଅର କେମିତି ରହିବ?
ଏଠି ସମ୍ପତ୍ତିରେ ଯଦି ଏକରୁ ଅଧିକ ମାଲିକାନା ରହିଲେ ସେମାନେ ପାର୍ଟିସନ୍ କେସ୍ କରିକି ପ୍ରପର୍ଟି ଫାଡ଼ିକି ନେଇସାରିଲା ପରେ ଯାହା ବିକ୍ରି କରିବେ। କିନ୍ତୁ ଗୋଟେ ପ୍ରପର୍ଟିରେ ଯଦି ଏକରୁ ଅଧିକ ମାଲିକାନା ଅଛନ୍ତି, ତାହେଲେ ପ୍ରତ୍ୟେକ ଇଞ୍ଚରେ ସମସ୍ତଙ୍କର ଅଧିକାର ଅଛି। ଜଣେ ଚାହିଁଲେ ତା ଅଂଶ ଯେଉଁ ବିକ୍ରି କରିବ, କିନ୍ତୁ ତା'ର ଅଂଶ ସାବ୍ୟସ୍ତ କରିକି ସେ ବିକ୍ରି କରିବ। ଆଉ ଯାହାକୁ ବି ବିକ୍ରି କରିବ କୌଣସି ତରଫରେ ସେ ଦେଇପାରିବନି, ଯେହେତୁ ପାର୍ଟିସନ୍ ହେଇନାହିଁ, ଦଖଲ ବାଣ୍ଟ ହେଇନାହିଁ, ସେ ଜାଗାରେ ବିକ୍ରି କରିଦେଲେ ବହୁ ଜାଗା ବହୁତ ପରିସ୍ଥିତିରେ କ୍ରେତାମାନେ ମଧ୍ୟ ହଇରାଣ ହେଉଛନ୍ତି। ସମସ୍ତେ ଚାହିଁବେ ସମ୍ପୂର୍ଣ୍ଣ ଖାତା ବା ସମ୍ପୂର୍ଣ୍ଣ ପ୍ଲଟ୍ଟାକୁ ବିକ୍ରି କରିବା ପାଇଁ, ତାହେଲେ ଏଥିରେ କିଛି ପାର୍ଟିସନ୍ର ଆବଶ୍ୟକତା ନାହିଁ, ସମସ୍ତେ ବିକ୍ରି କରିଦେଇପାରିବେ। ଯଦି ଲିଜ୍ କେସ୍ରେ କିଏ ସମ୍ପତ୍ତି ପାଇଥିବେ ଏନକ୍ରୋଚମେଣ୍ଟ କରିଥିବେ, ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଇଥିବ, ସେ ସ୍ଥାୟୀ ପଟ୍ଟା ମୁତାବକ ସେମାନେ ବିକ୍ରି କରିପାରିବେ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ସେ ସ୍ଥାୟୀ ପଟ୍ଟା ନେଇଥିବେ, ଯଦି ଉଦ୍ଦେଶ୍ୟ ବହିର୍ଭୂତ କାର୍ଯ୍ୟ ସେମାନେ କରନ୍ତି, ତାହେଲେ ମଧ୍ୟ ସରକାର ଚାହିଁଲେ ଜମି ଫେରାଇ ନେଇପାରିବେ। ଯଦି କିଛି ବଗାୟତ ବା ଚାଷ ଜମି ଉପଯୋଗୀ ଅଛି, ସିଏ OLR Act 8Aରେ ତାକୁ କନଭର୍ସନ୍ କରିବେ, ତହସିଲରେ କରିକି ଘରବାଡ଼ି କରିବେ। ଘରବାଡ଼ି କରିସାରିଲା ପରେ ତାଙ୍କର ତାଙ୍କ ଭିତରେ ଯାହା ବାଣ୍ଟକୁଣ୍ଟ କରିବା କଥା।
ଏର ପ୍ରୋସିଜିଓର ମିନିମମ୍ କେତେ ଦିନ ଲାଗିଯାଏ?
ସରକାର ତ ସମୟ ଦେଉଛନ୍ତି, ବିଭିନ୍ନ ସେକ୍ସନରେ ସମୟ ଦେଇଛନ୍ତି, ତାଙ୍କର ଯାହା କାର୍ଯ୍ୟଧାରା ରହିଛି। କିନ୍ତୁ ଆପଣଙ୍କର RI report, field inquiry, procedure, notice, ଏସବୁ ସମୟ 30ରୁ 40 45 ଦିନ ବା ପାଖାପାଖି ଲାଗୁଛି। ତାପରେ ନୋଟିଫିକେସନ୍ ହେଉଛି, ଆପଣଙ୍କର ପବ୍ଲିକ୍ ନୋଟିଫିକେସନ୍ ବି ଅଛି। କନଭର୍ସନ୍ କଲାବେଳେ ଫ୍ରି ଫ୍ଲୋ ଅଫ୍ ୱାଟର, କାହାର ବିଲକୁ ହଳ ଯିବା, ଏସବୁ କଥା ଆମେ ଆପଣ ଅବରୋଧ କରିପାରିବେନି, କାହାର କ୍ଷତି ହେବ ନାହିଁ, ବହୁତ କଥା ରହିଛି। ଏସବୁ ଇନକ୍ୱାରି ସରିଲା ପରେ ତହସିଲଦାର ଉପଲବ୍ଧି କଲେ ଆଉ ଜମିକୁ ରାସ୍ତା ଥିଲେ ତାକୁ କନଭର୍ସନ୍ କରିକି ଘରବାଡ଼ି କରିକି ଆପଣଙ୍କୁ ଦେବେ ଗୃହ ଉପଯୋଗୀ।
ଯଦି ଜଣେ ଜମି କିଣିଛନ୍ତି, ଧର ସେ କବଲା କରିଦେଇଛନ୍ତି, ଅନ୍ୟପଟେ ଯିଏ ବିକାଳି ସେ ବିକି ଦେଇଛନ୍ତି ଯାହାକୁ, ସେ କବଲା କରିଛନ୍ତି, କିନ୍ତୁ କବଲା କରିବାର ଦୀର୍ଘ 20 ବର୍ଷ 35 ବର୍ଷ ବିତି ଯାଉଛି। ବିତିଗଲା ପରେ ଲୋକଟି ଯଦି ଜାଣିନଥାଏ, ତା ପୁଅ ପରବର୍ତ୍ତୀ ସମୟରେ ଆମ ଜମି କହିକି ଅପିଲ କଲା, ଏ ବାବଦରେ ଏହାପରେ ଯିଏ କିଣିଥିବା ବ୍ୟକ୍ତି ସେ ପୁଣି ଜମି ଫେରେଇ ଦେବ କି?
ହଁ, ଯିଏ କିଣିଛି, କିଣିବାର ସମୟ ତ ବର୍ତ୍ତମାନ ଯାହା ରେଜିଷ୍ଟ୍ରେସନ୍ ଆକ୍ଟ ମୁଁ ତାଙ୍କୁ ଯଦି ଦଲିଲ କେଉଁଠି ଚ୍ୟାଲେଞ୍ଜ ହେଉଛି, 3 ବର୍ଷ ସମୟ ରହିଛି। ଯଦି 3 ବର୍ଷ ପରେ କି ତା'ର ପରିବାର ଅଂଶୀଦାରମାନେ ଜାଣୁଛନ୍ତି, ଯଦି ଏଠି କୌଣସି ପ୍ରକାର ଚଞ୍ଚକତା ବିକ୍ରୟ ହେଇଥାଏ, ତାହେଲେ ଦାବି କଲେ ହୁଏତ ଫେରିପାରେ। ସବୁ କେସ୍ ସମାନ ନୁହେଁ। ସେଥିପାଇଁ ପାରିପାର୍ଶ୍ୱିକ ପରିସ୍ଥିତି ସହିତ ଦଲିଲର ଯେଉଁ ବିଷୟବସ୍ତୁ ରହିଥାଏ ତାକୁ ମଧ୍ୟ ଦେଖାଯାଏ। ଦଖଲ କଥା ରହିଛି, ଜମିର ଖଜଣା ଜଳକର କିଏ ଦେଉଛି, ଜମିର ବଂଶାବଳୀ କେଉଁଭଳି ଭାବରେ ସଂଶୋଧନ କରାଯାଇଛି, ସବୁ କଥା ଦେଖାଯାଏ।